ମୁଁ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଗାୟକ ପାରିଜାତ ତ୍ରିନାଥ ପଣ୍ଡା, ଆମ ଖଣ୍ଡପଡ଼ା ବ୍ଲକ ବିକେଏସ୍ଏସ୍ ଭାଇସ୍ ପ୍ରେସିଡେଣ୍ଟ ଏବଂ ଜେଡ୍କେଏସ୍ ଜିଲ୍ଲା କଳା ସଂସ୍କୃତି ସଂଘର ଭାଇସ୍ ପ୍ରେସିଡେଣ୍ଟ ତ୍ରିନାଥ ଚନ୍ଦ୍ର ପଣ୍ଡା। କହିବାର ଏତିକି ଅନୁରୋଧ, 2021 ମସିହାରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆସିଥିବା କଳାକାର ଭତ୍ତା ସରକାର ବିଧିବଦ୍ଧ ଆଇନ ଅନୁସାରେ ପ୍ରତ୍ୟେକ ବ୍ଲକରେ ଚାରି ଚାରି ଜଣ ପରୀକ୍ଷାର୍ଥୀ ଡାକି ସମସ୍ତ କଳାକାରଙ୍କୁ ପରୀକ୍ଷା କରାଗଲା। ତାଙ୍କର ପରୀକ୍ଷାର ଫଳାଫଳ ପରୀକ୍ଷାର୍ଥୀମାନେ ପ୍ରକାଶ ଫଳ ଦେଲା ପରେ ସେ ତା ଜିଲ୍ଲା ସଂସ୍କୃତି ବିଭାଗ ଗଲା। ଜିଲ୍ଲାର ପ୍ରଶାସନ ଅଧିକାରୀ ତାକୁ ତଦନ୍ତ କଲେ ଏବଂ ଫଳାଫଳ ନୋଟେଡ଼ ହେଲା, ଫାଇନାଲ ହେଲା, କିନ୍ତୁ ଫଳାଫଳ ଏପର୍ଯ୍ୟନ୍ତ ଘୋଷଣା ହୋଇପାରୁନାହିଁ। ସେଇ କ୍ରମରେ 29 ଜିଲ୍ଲା କଳାକାର ଭତ୍ତା ପାଇଲେ। କିନ୍ତୁ ପରିତାପର ବିଷୟ, ଆମ ନୟାଗଡ଼ ଜିଲ୍ଲାରେ 8ଟା ବ୍ଲକ, 5ଟା ଏନ୍ଏସି ସବୁ କଳାକାର ଅନାଥ ପିଲା ହିସାବରେ ପଡ଼ିଛନ୍ତି। ଏଥିପାଇଁ ବାରମ୍ବାର ମୁଁ 8 ଜଣ ବ୍ଲକ, 8ଟା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ନେଇ ମୁଁ ନିଜେ ଦ୍ୱାରସ୍ଥ ହେଇଛି ଡିସିଙ୍କ ପାଖରେ, ଆମର କଲେକ୍ଟରଙ୍କ ପାଖରେ। ସେମାନେ ବାରମ୍ବାର କହିଛନ୍ତି, ହଁ, ମାସ ଭିତରେ ହେଇଯିବ, 15 ଦିନ ହେଇଯିବ, 7 ଦିନ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଆମ କଳାକାରଙ୍କ ଦୁଃଖ ସେମାନେ ଶୁଣୁନାହାନ୍ତି। ମୋର କହିବାର ଅନୁରୋଧ, ଯଦି ସେମାନେ ଆଗାମୀ 7 ଦିନ ଭିତରେ ଆମ ନୟାଗଡ଼ ଜିଲ୍ଲାର 8ଟା ବ୍ଲକ ଏବଂ 5ଟା ଏନ୍ଏସିକୁ କଳାକାରଙ୍କର ବକେୟା ଥିବା କଳାକାର ଭତ୍ତା ପ୍ରଦାନ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ସମସ୍ତେ ଓହ୍ଲାଇବୁ। ଏଇଟା ନିରାଟ କଥା। ମୋର ଏତିକି ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, 7 ଦିନ ଭିତରେ କେମିତି ନୟାଗଡ଼ ଜିଲ୍ଲାର ସମସ୍ତ କଳାକାରମାନେ ପରୀକ୍ଷା ଦେଇଥିବାର ଫଳାଫଳ ଘୋଷଣା କରି ସେମାନଙ୍କ ପ୍ରାପ୍ୟ ପାଇବେ। ମୋର ଏତିକି ଅନୁରୋଧ।
ମୁଁ ଜଣେ ଦାସକାଠି ଗାୟକ। ମୋ ନାଁ ହେଉଛି ଲଡ଼ୁକିଶୋର ସୁଫଳ। ଖଣ୍ଡପଡ଼ା ବ୍ଲକରେ ମୁଁ ଜଣେ ସଭ୍ୟ। ଦୀର୍ଘ ଦିନ ହେଲା ଆମେ ବହୁତ ପ୍ରୋଗ୍ରାମ କରି ଆସିଛୁ, କିନ୍ତୁ ଏ ଖଣ୍ଡପଡ଼ା ବ୍ଲକରେ ଆମେ କଳାକାର ହିସାବରେ ଯେଉଁ ପ୍ରୋଗ୍ରାମ କରୁଛୁ, ମୁଁ 19 ମସିହାରେ ପ୍ରୋଗ୍ରାମ କରିଥିଲି, ଇଲେକ୍ସନ୍ ପ୍ରୋଗ୍ରାମ, ମୋତେ ସେଇ ପଇସା ଦେଲେ ନାହିଁ। ତାପରେ 22 ମସିହାରେ ମୋତେ ପଠାଇଲେ ନୟାଗଡ଼ ମହୋତ୍ସବକୁ, ସେ ପଇସା ମଧ୍ୟ ବି ଦେଲେ ନାହିଁ। ଏ ବର୍ଷ ଯେତେବେଳେ ଆମର ଏସ୍ଓ ପଠେଇଲେ, ଫୋନ୍ କଲେ ମୋତେ ଯେ ତୁମେ କଳାକାର ଏ ପ୍ରୋଗ୍ରାମ କରିଯିବ ଜିଲ୍ଲା ମହୋତ୍ସବକୁ, ମୁଁ କହିଲି 19 ମସିହା ପାଇନି, 22 ମସିହା ପଇସା ପାଇନି, ମୁଁ ଯିବି ନାହିଁ। କହିଲେ ତୁମେ 19 ମସିହା ପଇସା ଛାଡ଼ିଦିଅ, 22 ମସିହା ପଇସା ଆଉ ଏଇ ଯେଉଁ ପଇସା 24 ମସିହାରେ ଯିବ ଡିସେମ୍ବର 25 ତାରିଖରେ, ଦୁଇଟାକ ଦିଆଯିବ। କହିଲେ ନିଶ୍ଚିତ ଦେବେ ନା? ହଁ ଦେବେ। ମୁଁ କହିଲି ବିଡ଼ିଓ ସାଙ୍ଗରେ କଥା ହେଇଛ ନା? ହଁ, ବିଡ଼ିଓ ସାଙ୍ଗରେ ମୁଁ କଥା ହେଇଛି, ମୋତେ ଜବାବ ଦେଲେ। ତାପରେ ମୋତେ ମୁଁ କହିଲି ହଉ ତାହେଲେ ଠିକ୍ ଯିବି। ଯେଉଁଦିନ ମୁଁ 25 ତାରିଖରେ ବାହାରିଲି, ସେଦିନ ପୁରା ପ୍ରବଳ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ମୋତେ ପୁଣି 4ଟା, ମୁଁ କହିଲି ବର୍ଷା ତ ହେଉଛି, ମୁଁ ଯିବିନି। 4:30 ବେଳେ ଫୋନ୍ କଲେ, ତୁମେ ଯେମିତି ହେଲେ ଯାଇକି ଯିବ। ମୁଁ କହିଲି ଅଟୋ କହୁଛି 1200 ଟଙ୍କା। ନାଇଁ, ସେ 1200 ଟଙ୍କା ଆମେ ଦେବୁ। ମୁଁ କହିଲି ବିଡ଼ିଓଙ୍କୁ କହିବ ନା? ହଁ କହିବ। ମୁଁ ଅଟୋ 1200 ନେଲି। ତାପରେ ତିନି ଜଣ ଭିତରେ ଗଲୁ, 300 ଟଙ୍କା, 1500 ଟଙ୍କା ଆମର ଖର୍ଚ୍ଚ ହେଲା। ମୁଁ ଆସିଲି, ଆସିଲା ପରେ ସେ ପଇସା ମିଳିଲାନି। ବର୍ତ୍ତମାନ ମୁଁ ଦୌଡ଼ି ଦୌଡ଼ି 2950 ଟଙ୍କା ମୁଁ ଖର୍ଚ୍ଚ କଲିଣି। ମୁଁ ଦୌଡ଼ିବାରେ 2400 ଟଙ୍କା ମୋତେ ପଠେଇ ନେବେ, ଆଉ ସେ ପଇସା ଦେଉନାହାନ୍ତି। ତେଣୁ ଏ ଯେଉଁ କଳାକାରମାନେ, ଆମେମାନେ ଆଗଧାଡ଼ିର କଳାକାର ହିସାବରେ ଯଦି ଆମକୁ ଏତେ ହଇରାଣ କରୁଛନ୍ତି, ତେଣୁ ଅନେକ ମାଆମାନେ ଅଛନ୍ତି, ଅନେକ ଗରିବମାନେ ଅଛନ୍ତି, ସେମାନେ 25 କିଲୋମିଟର, 40 କିଲୋମିଟର ଖଣ୍ଡପଡ଼ା ବ୍ଲକଠୁ ଅଛନ୍ତି। ମୁଁ ସିନା ପାଖରେ ବୋଲିକି ଦୌଡ଼ିକି ଆସୁଛି, ତାହେଲେ ସେମାନେ କେତେ ପଇସା ପାଇବେ ଆଉ କେତେ ପଇସାରେ ଆସିବେ? ତେଣୁ ମୁଁ ଅନୁରୋଧ କରୁଛି ଆମର ବିଡ଼ିଓ ମହାଶୟଙ୍କୁ, ଏସ୍ ମହାଶୟଙ୍କୁ, ଯେଉଁ ପଇସା ଅଛି ଯାହାର, ଯେଉଁ କଳାକାରଙ୍କର, ଶୀଘ୍ର ଦିଅନ୍ତୁ, ନଚେତ ୟା ପରେ କାର୍ଯ୍ୟାନୁଷ୍ଠାନ ହେବ।
ସରୋଜ କୁମାର ସାହୁ, ଖଣ୍ଡପଡ଼ା ବ୍ଲକ ଭାଗବତ ସଂଘ ସଭାପତି। କହିବାକୁ ଚାହୁଁଛି କି ଆମର ଓଡ଼ିଶା ସରକାର ଯେଉଁ 2021 ମସିହାରେ କଳାକାର ଭତ୍ତା ପାଇଁ ବିଜ୍ଞାପନ ବାହାର କରିଥିଲେ, ସେହିପରି ସେଇ ଇଏରେ ଆମର ଖଣ୍ଡପଡ଼ା ବ୍ଲକରେ ମଧ୍ୟ ଅଡ଼ିସନ୍ ମାଧ୍ୟମରେ ବରିଷ୍ଠ କଳାକାରମାନଙ୍କୁ ନେଇକି ଅଡ଼ିସନ୍ ହେଇଥିଲା। କିଛି କଳାକାର ମଧ୍ୟ ମାନେ ବାର୍ଦ୍ଧକ୍ୟ ଭତ୍ତାକୁ ମଧ୍ୟ ଭୁଲି ଯାଇଛନ୍ତି। କଳାକାର ଭତ୍ତା ପାଇବେ ବୋଲିକା ବାର୍ଦ୍ଧକ୍ୟ ଭତ୍ତା ମାନେ ଆପ୍ଲାଏ ମଧ୍ୟ କରୁନାହାନ୍ତି, ଗୋଟେ ସମ୍ମାନ ସହ ମାନେ ଦୁଇ ପଇସା ପାଇବା ପାଇଁ। ତେଣୁକରି ଆଜି ପର୍ଯ୍ୟନ୍ତ 29ଟି ଜିଲ୍ଲା ପାଇସାରିଲା ପରେ ମଧ୍ୟ ନୟାଗଡ଼ ଜିଲ୍ଲା ଆଜି ଯାଏଁ କଳାକାର ଭତ୍ତା ଦେଇ ମାନେ ପାଇପାରି ନାହିଁ। ସଂଘ ତରଫରୁ ଆମେ ଏହା ନିଷ୍ପତ୍ତି କରିଛୁ କି ଯଦି 7 ଦିନ ଭିତରେ ଆମର ବରିଷ୍ଠ କଳାକାରମାନଙ୍କୁ ତାଙ୍କର ଭତ୍ତା ନ ଦିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।